ହଁ ନା କହିଲା।
ଓଡ଼ିଶାର ଗୋଟେ ବୃହତ୍ତମ ସହର, ସେ ସହର ଭିତରକୁ ପ୍ରାୟ ପ୍ରତିଦିନ 1 ଲକ୍ଷ ଲୋକ ଆସୁଛନ୍ତି ଏବଂ ସହର ଲୋକ ସଂଖ୍ୟା 4 ଲକ୍ଷ ହେଲାଣି। ଦିନକୁ ଦିନ ଗାଡ଼ି ସଂଖ୍ୟା ଅଧିକ ହେଲାଣି। ବ୍ରହ୍ମପୁର ସହରରେ ଟ୍ରାଫିକ୍ ଅବ୍ୟବସ୍ଥା ଚରମ ସୀମାରେ ଯାଇ ପହଞ୍ଚିଲାଣି। ଏ ବିଷୟରେ ଆମେ ପୂର୍ବତନ ଏସ୍ପି ଯିଏ ବଦଳି ହେଇଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେଇଥିଲୁ ଏବଂ ଚିଠି ମାଧ୍ୟମରେ ତାଙ୍କୁ ଜଣାଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଲାନି। ତେଣୁ ଆଜି ଆମେ ଡିଆଇଜି ଅଫିସକୁ ଆସିଥିଲୁ। ଡିଆଇଜିଙ୍କ ସହିତ କଥାବାର୍ତ୍ତା କଲୁ ଏବଂ ବ୍ରହ୍ମପୁରର ଟ୍ରାଫିକ୍ ଅବସ୍ଥା ବିଷୟରେ ତାଙ୍କୁ ସଚେତନ କରିଛୁ। ସିଏ ଏସ୍ପିଙ୍କ ସହିତ ଖୁବ୍ ଶୀଘ୍ର କଥା ହେଇକରି ତାର ସୁବ୍ୟବସ୍ଥା କରିବେ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ୟା ହେଲା ଯେ ଟ୍ରାଫିକ୍ ଷ୍ଟାଣ୍ଡ ପାଖରେ ବର୍ତ୍ତମାନ ଯେଉଁ ଟ୍ରିପଲ୍ ରାଇଡ଼ିଂ ବାଲା ଅତି ଯେଉଁ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, କେତେବେଳେ କାହାର ପ୍ରାଣ ଯିବ ଠିକ୍ ଠିକ୍ ଠିକଣା ନାହିଁ। ଦ୍ୱିତୀୟ କଥା ହେଲା, ବ୍ରହ୍ମପୁର ସହରରେ ବର୍ତ୍ତମାନ ଇଞ୍ଜିନିୟର ସ୍କୁଲ ଛକ ଯେଉଁଠି ଓଭରବ୍ରିଜ୍ ହେଲା, ସେଠୁ ଟ୍ରାଫିକ୍ ଷ୍ଟାଣ୍ଡ ଦରକାର। ଆପଣଙ୍କର ମେଣ୍ଟୁ ଛକ ଗୋଟେ ଗେଟ୍ ବଜାର ଗୋଟେ ଦରକାର, ମେଣ୍ଟୁ ଛକରେ ଗୋଟେ ଦରକାର, ଗୋସାଣୀ ନୂଆଗାଁ ଦରକାର। ପ୍ରାୟ ଆମେ 10ଟା ଲିଷ୍ଟ ଦେଇଛୁ ସେମାନଙ୍କୁ ଯେ ଟ୍ରେନ୍ ଟ୍ରାଫିକ୍ ତୁମେ ଆଣିକି ସେଇ ଛକ ଗୁଡ଼ା ରଖନ୍ତୁ ଏବଂ ଟ୍ରାଫିକ୍ ଷ୍ଟାଣ୍ଡ କରନ୍ତୁ। ପୁରୁଣା ବ୍ରହ୍ମପୁର ସହରରେ ଯେତିକି ଟ୍ରାଫିକ୍ ଥିଲା, ତାଠୁ ବୋଧେ ଗୋଟେ କି ଯୋଡ଼େ ବଢ଼ିଛି, ନହେଲେ ଯେସାକୁ ତେସା ଏକା ସେମିତି ଏକା ଅଛି। ଟ୍ରାଫିକ୍ ସମସ୍ୟାର କିଛି ସମାଧାନ ହେଇନି କି ଟ୍ରାଫିକ୍ ଷ୍ଟାଣ୍ଡ ସଂଖ୍ୟା ମଧ୍ୟ ବଢ଼ା ହେଇନି। ସିଏ କହିଲେ କ'ଣ, ଆମେ ଯେତିକି ଟ୍ରାଫିକ୍ ଅଛି ତା ବ୍ୟବସ୍ଥା ନେଇକରି କରିବୁ। ମଣିଷ ହାଟ ବିଷୟରେ ମଧ୍ୟ ସାର୍ଙ୍କ ସହିତ ଆମେ କଥା ହେଲୁ। ଆଉ ଯେମିତି ଭେଣ୍ଡିଂ ଜୋନ୍ ଦିଆହେଇଛି, ସେମାନଙ୍କୁ ମଧ୍ୟ ଗୋଟେ ଜୋନ୍ ଦିଆଯାଉ, ସେଇଠି ସେମାନେ ବସିବେ। ଯେହେତୁ 200 ଲୋକ ଆସୁଛନ୍ତି ଗେଟ୍ ବଜାରକୁ, ଯେଉଁମାନେ ନେବେ ସେମାନେ ମଧ୍ୟ 1/4 ଆସୁଛନ୍ତି ସେଠି, ଯାହାଫଳରେ ଟ୍ରାଫିକ୍ ଜାମ୍ ଆହୁରି ହେଉଛି। ତେଣୁ ତାଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ଯେମିତି ସବୁ ଲୋକଙ୍କ ପାଇଁ ତୁମେ ଭେଣ୍ଡିଂ ଜୋନ୍ କଲ, ତାଙ୍କ ପାଇଁ ମଧ୍ୟ ଭେଣ୍ଡିଂ ଜୋନ୍ କର। ରାସ୍ତା ଉପରେ ଠିଆ ହେଇକରି ସେମାନେ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛନ୍ତି। ତେଣୁ ଏହାର ସମାଧାନ ଆପଣଙ୍କ ଜରିଆରେ ଆମେ ମଧ୍ୟ ଡିଜିକି ମଧ୍ୟ ଦେଇଛୁ, ଆଉ କଲେକ୍ଟରଙ୍କୁ ଦେଇଛୁ, ଗୋଟେ ଏସ୍ପିଙ୍କୁ ଗୋଟେ ଦେଇଛୁ।